ରେଳମନ୍ତ୍ରୀ ନିଜେ ଏଠି ଆସିକି ଡେରା ପକେଇକି ଅଛନ୍ତି। ମୁଁ ବି ଆସିକି ତାଙ୍କ ସହଯୋଗୀ ଭାବେ ପହଞ୍ଚିଛି। ଏଠିକାର ମୁଖ୍ୟମନ୍ତ୍ରୀ ବି ଏଠି ପରିଦର୍ଶନ କରିକି ଭେଟି କଲେ। ସମସ୍ତଙ୍କର ଦାୟିତ୍ୱ ୟାକୁ କେମିତି ସ୍ୱାଭାବିକତା ଆଡ଼କୁ ନେବା, ଏଇଟା ଦାୟିତ୍ୱ।
ସାର୍, ହେଲ୍ପ ଡେସ୍କ ତ କରାହେଇଛି, କିନ୍ତୁ ସାର୍, ସହଜ ହେଲ୍ପ ଡେସ୍କ କିଛି କରିବେ କିଛି ସମ୍ପର୍କୀୟକୁ ପାଉନାହାନ୍ତି।
ନା, ଏବେ ଏଇ କଥା କି ଆମେ ବୁଝୁଥିଲୁ, ଏବେ ଆମେ କଥା ବୁଝୁଥିଲୁ ଯେ ଏଇଠି ଯେମିତି ଆମେ ଜିଲ୍ଲା ହସ୍ପିଟାଲକୁ ଆସିଥିଲୁ, ଜିଲ୍ଲା ହସ୍ପିଟାଲରେ ଆମେ ପଚାରିକି ଆମେ ବୁଝୁଥିଲୁ ଯେ ସମସ୍ତଙ୍କୁ କ'ଣ କ'ଣ ବ୍ୟବସ୍ଥା କରାଯାଉଛି। ଏଇଠି ବାଲେଶ୍ୱର ରେଳ ଷ୍ଟେସନରେ, ବାହାନଗା ରେଳ ଷ୍ଟେସନରେ ଯେଉଁ ଦୁଇଟି ମୂଳ କେନ୍ଦ୍ର ବନିଛି, ଏଇଠି ରେଳ ବିଭାଗ ତରଫରୁ, ଜିଲ୍ଲା ହେଡ଼କ୍ୱାର୍ଟରରେ ସଦର ପ୍ରଶାସନ ତରଫରୁ ସବୁ ପ୍ରକାର ଜାନକାରୀ ସୂଚନା ଦିଆଯାଉଛି। ତାପରେ ବି ଏଇଠି ଆମେ ଉଭୟ ମନ୍ତ୍ରୀ ଅଛୁ ଏଇଠି। ଏ ସବୁ ଜିନିଷ ଗୋଟେ ସ୍ତରକୁ ଗଲା ପରେ ଆମେ ଏଠି ଫେରିବୁ। ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।